ଗତକାଲି ରାତ୍ର ସମୟରେ ନୟାଗଡ଼ ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ତ୍ରିନାଥ ହୋଟେଲ ରୁମ୍ ନମ୍ବର 105ରେ ଏକ ସନ୍ଦେହଜନକ ମହିଳାଙ୍କ ମୃତ୍ୟୁ ଅବସ୍ଥାରେ ପୋଲିସ ଶବ ଉଦ୍ଧାର କରିଛି। ସୂଚନା ଅନୁସାରେ ମୃତ ମହିଳା ଜନୈକ ହେଲେ ସଲି ବାଘସିଂ, ବୟସ 37। ତେବେ ସ୍ୱାମୀ ଟିକନ ବାଘସିଂ, ଗ୍ରାମ ଖୁଣ୍ଟପଡ଼ା, ଥାନା ଫତେଗଡ଼। ତେବେ ମୃତ ମହିଳା ଜଣକୁ ତାଙ୍କ ଘର କାମ କରୁଥିବା ମିସ୍ତ୍ରୀ ଦୟାନିଧି ମହାପାତ୍ର ଖୁଣ୍ଟପଡ଼ା ଗ୍ରାମର ଜନୈକ ଯୁବକ ମହିଳାଙ୍କୁ ସାଙ୍ଗରେ ଆଣି ନୟାଗଡ଼ ସ୍ଥିତ ତ୍ରିନାଥ ହୋଟେଲରେ ସ୍ୱାମୀ ଓ ସ୍ତ୍ରୀର ପରିଚୟ ଦେଇ ରହିଥିଲେ। କୌଣସି କାରଣବଶତଃ ଦୟାନିଧି ମହାପାତ୍ର ନାମକ ଯୁବକଙ୍କୁ ମହିଳା ଜଣକୁ ମାରିଦେଇଥିବା ପୋଲିସ ସନ୍ଦେହ କରି ଥାନାରେ ଅଟକ ରଖିଛି। ପୋଲିସ ହୋଟେଲ ଭିତରେ ରହୁଥିବା ରୁମ୍କୁ ଦେଖିବା ସହ ସିଲ୍ କରି ତଦନ୍ତ ଜାରି ରଖିଛନ୍ତି। ତେବେ ମୃତ ମହିଳାଙ୍କ ସ୍ୱାମୀ ଟିକନ ବାଗସିଂ ଅଭିଯୋଗ ଯେ ଦୟାନିଧି ମହାପାତ୍ର ନାମକ ଯୁବକ ଓ ତାଙ୍କ ସ୍ତ୍ରୀଙ୍କୁ ଅପହରଣ କରିବା ସହିତ 15,000 ନଗଦ ଟଙ୍କା ଓ ସୁନା ଗହଣା ସହ ତାଙ୍କୁ ହୋଟେଲରେ ଲୁଚାଇ ରଖିଥିଲେ। ତେବେ ଏହି ହତ୍ୟାକାଣ୍ଡରେ ପରକୀୟା ପ୍ରୀତି ସନ୍ଦେହ କରାଯାଉଥିବାର ସୂଚନା ମୃତ ମହିଳାଙ୍କ ଭାଇ ରାମଚନ୍ଦ୍ର ପ୍ରଧାନ ଆମ ପ୍ରତିନିଧିକୁ ଜଣାଇଛନ୍ତି।
ଭାଇ, ଲେଡ଼ିସ୍ର ଭାଇ ଦେବେ। କ'ଣ ଘଟଣା ଘଟିଛି?
ମାରି ଦେଇଛନ୍ତି ତ ଆଉ।
କିଏ ମାରିଛି ବୋଲି ଅଭିଯୋଗ କରୁଛ?
ଦୟା।
ତମ ଭଉଣୀ ଏଠି କେମିତି ଆସିଥିଲେ?
ଭଉଣୀ ତାକୁ ତ ଇଏ ମୁଁ ଆଣିଛି ହେରି, ଇଏ କରିକି କିଡ଼ନାପ କରିକି ଆଣିଛି ହେରି ଆଉ।
କିଏ କିଡ଼ନାପ କରିକି ଆଣିଛି?
ଦୟା ପୁରା।
କୋଉ ଗାଁ ତାଙ୍କର?
ତାଙ୍କର ଖୁଣ୍ଟୁପଡ଼ା। ହଁ।
ଆଜ୍ଞା, ମୁଁ ହେଉଛି ତାର ସ୍ୱାମୀ। ଭାଇ ଭଉଣୀ ସମ୍ପର୍କ ରଖିକି।
ତମ ନାଁ କ'ଣ? ତମ ନାଁ?
ଆଜ୍ଞା, ଟିକନ ବାଘ ଝିଅ। ଗ୍ରାମ ହେଉଛି ଖୁଣ୍ଟୁପଡ଼ା। ଆଜ୍ଞା, ଭାଇ ଭଉଣୀ ରିଲେସନ୍ ଫାଷ୍ଟ ଥିଲା। ଭାଇ ଭଉଣୀର ସମ୍ପର୍କ ରଖିକି ବନ୍ଧୁବାନ୍ଧବ ଯେମିତି ଯାଆନ୍ତି ସେମିତି ସମ୍ପର୍କ ରଖି ଆଜ୍ଞା କିଛି ଦିନ ଗଲା, ତା ଭିତରେ ପଇସା ପତ୍ର ବି ମାଗିକି ନେଇକି ଘର କରିବ ବୋଲି ଗୋଟେ ପ୍ରତିଶ୍ରୁତି ଦେଇକି ଆଣିଆ ଏମିତି ଚାଲିଥିଲା। ଲାଷ୍ଟକୁ କହିଲା ଛାତ ପକାଇବା ପାଇଁ କହିକି ମୋତେ କିଛି ପଇସା ଦିଅ। ମୁଁ ବି କହିଲି ହଉ, ଯାଉ କେତେ ଦିନ ପଇସା ଦେବି, ଆଉ ଯାଉ, ମୁଁ କାମ କରିକି ଅଛି, ମୁଁ ବାହାରେ ଅଛି, ଫେରିଗଲେ ଯିବି। ତାପରେ କିଛି ଦିନ ଗଲା ପରେ ମୁଁ ଦେଲି ପଇସା 80 ଲକ୍ଷେ 80 ଟଙ୍କା, 80,000, 1,80,000 ଆଜ୍ଞା।
ପଇସା କାହାକୁ ଦେଲ?
ଆଜ୍ଞା, ଦୟାନିଧି ମହାପାତ୍ରକୁ।
କ'ଣ ପାଇଁ ଦେଲ?
ଆଜ୍ଞା, ସେ ଛାତ ପକାଇବାକୁ ଦେଲେ। ଭାଇ ଭଉଣୀ ସମ୍ପର୍କ ଥିଲା ତ ସେମିତି ଦେଇଦେଲେ। ତାପରେ ଆଜ୍ଞା କିଛି ଦିନ ଗଲା ପରେ ମୋ ସ୍ତ୍ରୀ ଆଜ୍ଞା।
ତମ ସ୍ତ୍ରୀ ଏଠୁ କେମିତି ଆସିଲେ?
ତାକୁ କିଡ଼ନାପ କରିକି ଆଣି ତାଙ୍କ ଘରକୁ ରଖିକି ତାଙ୍କ ସ୍ତ୍ରୀ ତାଙ୍କ ସ୍ତ୍ରୀ ତାଙ୍କ ସ୍ତ୍ରୀ ମଞ୍ଜୁଲତା ମହାପାତ୍ର, ତାଙ୍କ ଜଣେ ଝିଅ ଆଜ୍ଞା, ସମସ୍ତେ ଡାକିକି ସମ୍ପର୍କ ଭାବରେ ଆଣିକି ଘରକୁ ଆଣିଲେ।
କିଏ ଆଣିଥିଲେ? କିଏ ଆଣିଥିଲେ? କିଏ? କେତେ ଦିନ ହେଲା ଆଣିଥିଲେ?
ଆଜ୍ଞା, ଏବେ 3 ଦିନ 4 ଦିନ ତଳେ, 3-4 ଦିନ ତଳେ।
ଥାନାରେ ଅଭିଯୋଗ କରିଥିଲ?
ଆଜ୍ଞା।
କୋଉ ଥାନାରେ ଅଭିଯୋଗ?
ଏତଲା ଦେଇଛି, କାଦୁଆ ଫାଣ୍ଡିରେ।
ଫାଣ୍ଡିରେ?
ଆଜ୍ଞା।
ଫାଣ୍ଡି ଲାଗୁଛି, ବୁଝିନାହାନ୍ତି?
ନାଇଁ, କିଛି ବୁଝିନାହାନ୍ତି, ମୋତେ କିଛି ନ୍ୟାୟ ମିଳିନି। ଆଜି ଫୋନ କଲେ ଯେ ତମ ସ୍ତ୍ରୀ।
ନୟାଗଡ଼ ଟାଉନ ପୋଲିସ ଏହି ହତ୍ୟାକାଣ୍ଡର ତଦନ୍ତ ଚଳାଇଛନ୍ତି। ତେବେ ଗତ କିଛିଦିନ ହେବ ନୟାଗଡ଼ରେ ଚୋରି, ଡକାୟତ, ହତ୍ୟା ବଢ଼ିବାରେ ଲାଗିଛି। ତେବେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଜନସାଧାରଣରେ ଦାବି କରାଯାଇଛି। ନୟାଗଡ଼ରୁ ଭଗବାନ ରଥଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।